ତାରସିଙ୍ଗି ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତା 2024 ସାଂସଦ ଏବଂ ବିଧାୟକ ନିର୍ବାଚନ କିପରି ଅବାଧ ଓ ଶୃଙ୍ଖଳିତ ହେବ, ସେଥିପାଇଁ ସ୍ଥାନୀୟ ପୋଲିସ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଅପରାହ୍ନ ସମୟରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଉପଖଣ୍ଡ ଅଧିକାରୀ ସୁଜିତ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ପ୍ରଥମ ଦିନରେ ଲେମ୍ବେଇ, ରାଇପଲ୍ଲୀ, ଗେରେଡା, ଉଲଦଣ୍ଡ, କେପିଟି, କୁଡୁତାଇ, ବାଙ୍ଗତରା ଫ୍ଲାଗ ମାର୍ଚ୍ଚ କରିଛି ଏହି ଟିମ୍। ଏହି ସମୟରେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବିଭିନ୍ନ ସ୍ଥାନ ଚିହ୍ନଟ କରାଯାଇଥିଲା। ଆଗାମୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏଥିରେ ତାରସିଙ୍ଗି ଥାନାଧିକାରୀ ବିଜୟ କୁମାର ସ୍ୱାଇଁଙ୍କ ସମେତ ସମସ୍ତ ଏଏସ୍ଆଇ, ଏସ୍ଆଇ, ରାଇଟର ହୋମଗାର୍ଡ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଦ୍ୱାରା ବିଭିନ୍ନ ଗ୍ରାମ ଏବଂ ସାହି ବୁଲି ଜନସାଧାରଣଙ୍କୁ ନିର୍ବାଚନ ପାଇଁ ସଚେତନ କରାଯାଇଥିଲା। ଆଗାମୀ ଦିନରେ ତାରସିଙ୍ଗି ଥାନା ଅଧୀନରେ ଥିବା ପ୍ରତ୍ୟେକ ସହର, ଗ୍ରାମର ସାହି ଗଳିକନ୍ଦିକୁ ପୋଲିସ ଟିମ୍ ଫ୍ଲାଗ ମାର୍ଚ୍ଚ କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ନିର୍ବାଚନ ପାଇଁ କୌଣସି ପ୍ରକାର ହିଂସାତ୍ମକ ପରିବେଶକୁ ଦୃଷ୍ଟି ଦେବା ଏବଂ ନିର୍ବାଚନ କିପରି ସୁରୁଖୁରୁରେ ହେବା ପାଇଁ ତାରସିଙ୍ଗି ପୋଲିସ ସଜାଗ ଥିବା ତାରସିଙ୍ଗି ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନିୟୁଜ।